ଗୋଟିଏ ଗାଁରେ ମନୋଜ ନାମକ ଲୋକ ରହୁଥିଲା। ତା ଘରେ ତା ସାଙ୍ଗରେ ତାର ମା, ତାର ସ୍ତ୍ରୀ ରୀନା ଆଉ ପୁଅ ରାହୁଲ ଥିଲେ। ମନୋଜର ମାକୁ ରୀନା ଜମାରୁ ବି ପସନ୍ଦ ନଥିଲା, କାହିଁକି ନା ସେ ଗୋଟିଏ ଗରିବ ଝିଅ। ମନୋଜର ମା ତ ଶିଲା ନାମକ ଗୋଟିଏ ଝିଅ ସହିତ ମନୋଜର ବାହାଘର କରିବାକୁ ଚାହୁଁଥିଲା, କାହିଁକି ନା ସେ ବହୁତ ଧନୀ ଥିଲା। ଗୋଟିଏ ଦିନ ମନୋଜର ମା ରୀନା ପାଖକୁ ଗଲା ଆଉ ତାକୁ କହିଲା, ମୁଁ ତ ମୋ ବୋହୂଠାରୁ ବହୁତ ଦୁଃଖୀ ଅଛି, ସିଏ ମୋର ଜମାରୁ ପସନ୍ଦ ନୁହଁ। ତେବେ ମନୋଜର ବାହାଘର ମୋ ସହିତ କରେଇଲେନି? କେମିତି କରେଇଥାନ୍ତେ? ତୁ ତ ଜାଣିଥିବୁ ସେ ତା ମନ ପସନ୍ଦରେ ବାହା ହେଇ ପଡିଲା ତା ସହ। ମୁଁ ଜାଣିନି, ତାକୁ ଯେମିତି ସେମିତି କରିକି ମାରିପକାଅ। ସେ ମଲା ପରେ ମୁଁ ତମ ଘରକୁ ବାହା ହେଇକି ଯିବି ଆଉ ବହୁତ ଯୌତୁକ ନେବି। ଏତିକି ଶୁଣିବା ମାତ୍ରେ ମନୋଜର ମା ଖୁସିରେ ଭରିଗଲା। ଗୋଟିଏ ଦିନ ଯେତେବେଳେ ରୀନା ଘରେ ଏକୁଟିଆ ଥିଲା, ତେବେ ଶିଲା ଆଉ ମନୋଜର ମା ଏକୁଟିଆ ପାଇ ତା ମୁହଁ ବନ୍ଦ କରିଦେଲେ ଆଉ ତାପରେ ତାର ଲମ୍ବା ଚୁଟି ସାହାଯ୍ୟରେ ହିଁ ତା ବେକକୁ ଚିପି ମାରିଦେଲେ। ମାରି ସାରିଲା ପରେ ଅଗଣାର ସେ କୂଅ ଭିତରକୁ ତାକୁ ଫୋପାଡ଼ି ଦେଲେ। ଆଉ ତାପରେ ମନୋଜର ମା ଚାରିଆଡ଼େ ହାଲ୍ଲା କରିଦେଲା ଯେ ତା ବୋହୂ କୂଅରୁ ପାଣି କାଢ଼ିଲା ବେଳେ ଗଳି ପଡ଼ିଲା। ମନୋଜ ଆଉ ରାହୁଲ ଏ କଥାରୁ ବହୁତ ଦୁଃଖୀ ଥିଲେ। ମା ଚାଲିଯିବା ପରେ ରାହୁଲ ସମ୍ପୂର୍ଣ୍ଣ ଚୁପ୍ ହେଇଯାଇଥିଲା ଆଉ ସବୁବେଳେ ନିଜ ରୁମ୍ ଭିତରେ ଏକୁଟିଆ ବସୁଥିଲା।
ରାହୁଲ, ଆ ରାହୁଲ, ଆସି ଖାଇଦେ। କେତେ ଦିନ ଏମିତି ବସିଥିବୁ ତୁ?
ମତେ ବୋଉକୁ ଦରକାର। ମୁଁ ବୋଉ ହାତରେ ରାନ୍ଧିଥିବା ଖାଇବା ଖାଇବି।
ତୁ ଚିନ୍ତା କରନି ବାପା, ତତେ ତୋ ବୋଉର ଭଲ ପାଇବା ନିଶ୍ଚୟ ମିଳିବ।
କିଛି ଦିନ ପରେ ମନୋଜର ମା ସୁଯୋଗ ଦେଖି ମନୋଜର ବାହାଘର ଶିଲା ସହିତ କରେଇଦେଲା। ଆଉ କିଛି ଦିନ ପାଇଁ ମନୋଜର ଦାଦା ଖୁଡ଼ୀଙ୍କ ପାଖରେ ଯାଇକି ରହିଲା। ଶିଲା ରାହୁଲକୁ ମନୋଜ ସାମ୍ନାରେ ବହୁତ ଭଲ ପାଉଥିଲା, କିନ୍ତୁ ପଛପଟେ ତାକୁ ବହୁତ ଗାଳି ଦଉଥିଲା।
ବୋଉ, ମତେ ଭୋକ ଲାଗୁଛି, ମତେ କିଛି ଖାଇବା ପାଇଁ ଦେ।
ଶିଲା, ୟାକୁ ପୋହା ବନେଇକି ଦିଅ ତମେ। ୟାକୁ ଭୋକ ଲାଗୁଛି, ୟାକୁ ପୋହା ଭାରି ଭଲ ଲାଗେ।
ଶିଲା ରୋଷେଇ ଘରେ ଚୁଡ଼ା ସନ୍ତୁଳା ବନେଇଲା। ସେ ରାହୁଲ ଉପରେ ବହୁତ ଜୋରେ ରାଗି ଯାଇଥିଲା, କାହିଁକି ନା ଶିଲା ସେଇ ସମୟରେ ହିଁ ଶୋଇବାକୁ ଯାଉଥିଲା। ଭଲ ମନରେ ଟିକେ ଶୋଇବାକୁ ଯାଉଥିଲି, ଏ ରାକ୍ଷସ ତ, ତା କଥା ପରେ ବୁଝୁଛି। ଶିଲା ରାହୁଲକୁ ରାଗିକି ଚୁଡ଼ା ସନ୍ତୁଳା ଦେଲା ଆଉ ରାଗିକି ଶୋଇବାକୁ ଚାଲିଗଲା। ତା ପରଦିନ ମନୋଜ ଯେତେବେଳେ ସହରକୁ କିଛି ଦିନ ପାଇଁ ଚାଲିଗଲା, ତେବେ ଶିଲା ରୋଷେଇ ଘରେ ଲଙ୍କା ଗୁଣ୍ଡ ଭରି ଭରି ଚୁଡ଼ା ସନ୍ତୁଳା ବନେଇଲା। ଆଉ ତାପରେ ସେ ଚୁଡ଼ା ସନ୍ତୁଳା ନେଇ ସେ ରାହୁଲ ପାଖକୁ ଗଲା। ରାହୁଲ, ମୋ ପୁଅ, ତତେ ବହୁତ ଭଲ ଲାଗେନା ଚୁଡ଼ା ସନ୍ତୁଳା? ଖା।
ହଁ ବୋଉ।
ଚୁଡ଼ା ସନ୍ତୁଳା ପାଟିରେ ପୂରେଇଲା ପରେ ରାହୁଲର ମୁହଁରୁ ଯେମିତି ନିଆଁ ବାହାରିଲା।
ପାଣି, ପାଣି, ବୋଉ, ମତେ ଟିକେ ପାଣି ଦେଇଦେ। ଆ ଆ, ଏତେ ବହୁତ ରାଗ ଅଛି। ଏ ଏ, ମତେ ପାଣି ଦେ।
ମଜା ଆସିଲା ନାଇଁ? କାଲି ଏଇ ସନ୍ତୁଳା ଖାଇବା ଚକ୍କରରେ ମୋର ନିଦକୁ ଭାଙ୍ଗିଦେଲୁ, ଏବେ ନେ ମଜା।
ବୋଉ, ମୁଁ ତମଠାରୁ ଆଉ କେବେ ପୋହା ମାଗିବିନି। ବୋଉ, ମତେ ଆଉ କିଛି ମାଗିବା ଦରକାର ନାହିଁ। ମତେ ଟିକେ ପାଣି ଦେଇଦେ ନା ରେ ବୋଉ, ମତେ ବହୁତ ରାଗ ଲାଗୁଛି, ମତେ ଟିକେ ପାଣି ଦେଇଦେ, ମତେ ପାଣି ଦେଇଦେ ଟିକେ ବୋଉ।
ମୁଁ କାହିଁକି ଦେବି ପାଣି? ଯାଇକି ନିଜେ ପି। ରାହୁଲ ମାଠିଆରୁ ପାଣି ପିଇବାକୁ ଯାଉଥିଲା ଯେ, କିନ୍ତୁ ଶିଲା ମାଠିଆଟିକୁ ତଳେ ପକେଇ ସବୁ ପାଣିକୁ ନଷ୍ଟ କଲା। ସେପଟ ସେପଟ ସବୁଆଡେ ପାଣି ଖୋଜିଲା, କିନ୍ତୁ ଶିଲା ତାକୁ କୋଉଠି ପାଣି ପିଇବାକୁ ଦେଲାନି ଆଉ ସବୁ ଜାଗାରୁ ପାଣିକୁ ସେ ବୁହାଇ ଦେଲା। ବିଚରା ରାହୁଲ ଅଗଣାରେ ଥିବା କୂଅରୁ ପାଣି କାଢିବା ପାଇଁ ଯେତେବେଳେ ଦୌଡ଼ିକି ଗଲା, ତେବେ ଶିଲା କୂଅର ରସି ହିଁ କାଟିଦେଲା। ତୋର ଏମିତି ଅବସ୍ଥା ଦେଖିକି ମତେ ବହୁତ ମଜା ଲାଗିଲାଣି। ଆଉ ଏଇଠି ପଡ଼ିକି ରହିଥା, ମୁଁ ତ ଯାଉଛି ଆରାମ କରିବାକୁ। ଶିଲା ତ ସେଠାରୁ ଚାଲିଗଲା, କିନ୍ତୁ ରାହୁଲ ମାଟି ଉପରେ ସେମିତି ଛଟପଟ ହଉଥିଲା। ରାହୁଲର ଆଖି ଆଉ ମୁହଁ ରାଗରେ ଲାଲ ହେଇଯାଇଥିଲା ଆଉ ତାର ତଣ୍ଟି ଧୀରେ ଧୀରେ ଶୁଖି ଯାଉଥିଲା। ରାହୁଲ ସେଇଠି ପଡ଼ି ପଡ଼ି ବେହୋସ ଅବସ୍ଥାକୁ ଆସିଗଲା। ତେବେ ହଠାତ୍ ସେଇ ଜାଗାକୁ ଗୋଟେ ଡାହାଣୀ ଆସିଲା। ତାର ଏତେ ଲମ୍ବା ଚୁଟି ଥିଲା ଯେ ନାଗ ସାପ ଭଳି ଯେତେ ଉଚ୍ଚକୁ ଉଠି ପାରୁଥିଲା। ଡାହାଣୀ ରାହୁଲ ଆଡ଼କୁ ଦେଖିଲା ତ ସେବେ ଅଚେତ ଅବସ୍ଥାରେ ବି ପାଣି ପାଣି କହୁଥିଲା। ଡାହାଣୀ ନିଜ ଚୁଟିକୁ ଆଦେଶ ଦେଲା, ତେବେ ତା ଚୁଟିଟି ଉଡ଼ି ଉଡ଼ି ବାଲ୍ଟି ଆଡ଼କୁ ଗଲା ଆଉ ବାଲ୍ଟିଟିକୁ ବାନ୍ଧିଦେଲା। ତାପରେ ସେ ବାଲ୍ଟିକୁ କୂଅରେ ପକେଇଲା ଆଉ ପାଣି ଭରିକି ବାହାରକୁ କାଢ଼ିଲା। ଡାହାଣୀ ନିଜ ହାତରେ ରାହୁଲକୁ ପାଣି ପିଏଇଲା, ଯାହାଦ୍ୱାରା ତା ଚେତା ଟିକେ ଫେରିଲା। ଆଉ ଯେତେବେଳେ ଯାଏ ରାହୁଲର ଆଖି ଖୋଲିଲା, ସେ ଡାହାଣୀ ସେଇଠୁ ଉଭାନ ହେଇଯାଇଥିଲା।
ଆରେ, ଏବେ ତ ଏଠି ଗୋଟେ ମହିଳା ଥିଲା ଯାହାର ଲମ୍ବା ଲମ୍ବା ଚୁଟି ଥିଲା, କିନ୍ତୁ ସେ କୁଆଡ଼େ ଗଲା? ମୁଁ ତ ତା ମୁହଁଟା ବି ଠିକସେ ଦେଖିପାରିଲିନି।
ରାହୁଲ ଏହା କହି ଚିନ୍ତା ହିଁ କରୁଥିଲା ଯେ ସେତେବେଳେ ଡାହାଣୀ ଶିଲାର ରୁମ୍ ବାହାରେ ଠିଆ ହୋଇଥିଲା। ସେ ଝରକା ରାସ୍ତା ଦେଇ ତାର ଲମ୍ବା ଚୁଟି ସାହାଯ୍ୟରେ ଶିଲାକୁ ବନ୍ଧନରେ ବାନ୍ଧି ମାଟିରେ ବାଡ଼େଇବା ଆରମ୍ଭ କରିଦେଲା। ଶିଲା କିଛି ବୁଝିପାରୁନଥିଲା ଯେ ହଠାତ୍ ତା ସହିତ ଏମିତି କଣ ହେଇଯାଉଛି।
ବଞ୍ଚାଅ, ବଞ୍ଚାଅ ମତେ! ଏ ଲମ୍ବା ଚୁଟି କାହାର? ଆସ, ସାମ୍ନାକୁ ଆସ, ମୋର ସାହସ ଅଛି ଯଦି। ଯଦି ସେଇ ଛୁଆକୁ ହଇରାଣ କରିବାକୁ ଆଉ ଥରେ ଚେଷ୍ଟା କଲୁ, ତାହେଲେ ମୁଁ ତତେ ଏଇଠି ବାଡେଇ ବାଡେଇକି ମାରିଦେବି। ଆଉ ହଁ, ମନୋଜକୁ ଜମା କିଛି କହିବା ଦରକାର ନାହିଁ। ମୋ ନଜର ଏବେ ତୋ ଉପରେ। ନା ନା, ମୁଁ ଆଉ କେବେ ରାହୁଲକୁ ହଇରାଣ କରିବିନି, ଆଉ ତା ବାପାଙ୍କୁ ବି କିଛି କହିବିନି। ମତେ ଖାଲି ଛାଡ଼ିଦିଅ। ଡାହାଣୀ ଶୀତଲକୁ ଛାଡ଼ିଦେଲା। ଡାହାଣୀର ଲମ୍ବା ଚୁଟି ଝରକା ପଟ ଦେଇ ପୁଣି ବାହାରକୁ ଚାଲିଗଲା। ଆଉ ଶିଲା ସେଇଠି ଅବାକ ହୋଇ ଦେଖୁଥିଲା। ସେ ଜଲ୍ଦି ଜଲ୍ଦି ଦୌଡ଼ି ଝରକା ପାଖରେ ଯାଇ ଦେଖିଲା, ତେବେ ତାକୁ ଗୋଟିଏ ସ୍ତ୍ରୀ ଲୋକ ଯାଉଥିବାର ଦେଖାଗଲା। କିଏ ଥିଲା ଏ ସ୍ତ୍ରୀ ଲୋକ? ଇଏ ସାଧାରଣ ସ୍ତ୍ରୀ ଲୋକ ନୁହେଁ, ଇଏ ନିଶ୍ଚୟ ଶୈତାନ। ଶିଲା ଏତେ ଡରି ଯାଇଥିଲା ଯେ ସେଇ ଘଟଣା ପରେ ସେ ରାହୁଲକୁ କିଛି କହିଲାନି। ଶିଲା ବର୍ତ୍ତମାନ ଶାନ୍ତ ପଡ଼ିଯାଇଥିଲା। କିନ୍ତୁ ଗୋଟିଏ ଦିନ ମନୋଜର ମା ତା ଦାଦା ଖୁଡ଼ିଙ୍କ ଘରୁ ଫେରି ଆସିଲା। ଏବେ ଆସିବ ମଜା। ଇଏ ରାହୁଲକୁ କଷ୍ଟ ଦେବେ ଆଉ ମୁଁ ଏଠି ଦେଖିବି। ମତେ ତ କିଛି କରିବା ଦରକାର ହିଁ ପଡ଼ିବନି। ଶିଲା, ଏ ଶିଲା, ରାହୁଲ କୁଆଡ଼େ ଗଲା କିରେ? ସିଏ ତ ବାହାରେ ଖେଳିବାକୁ ଯାଇଛି। ତାକୁ ଡକରା ପଠା, କହ ଜେଜି ଆଇଛି। ଶିଲା ରାହୁଲକୁ ଘରକୁ ଡକେଇଲା।
ଜେଜେ ମା, ତମେ ଆସିଗଲ?
ହଁ, ଆସିଗଲି ମୁଁ। ତୁ କଣ ଚାହୁଁଥିଲୁ, ମୁଁ କେବେ ବି ନ ଫେରେ? ଆଉ ମୁଁ ଆସିବା ପରଠୁ ତୋର ବାହାରକୁ ଯିବା ପୁରା ବନ୍ଦ। ହଁ, ବସିକି ମୋ ଗୋଡ଼ ଦବା। ରାହୁଲ ବିଚରା ରାତି ସାରା ବସି ତା ଜେଜେମାର ଗୋଡ଼କୁ ଦାବୁଥିଲା। ଶିଲା ଦୂରରୁ ସବୁ ଦେଖୁଥିଲା। ଯାହା ସେ ନିଜେ କରିପାରୁନି, ତା ଶାଶୁ ସେଇଠି କରୁଛି। ବିଚରା ରାହୁଲ ଥକିଗଲା ଆଉ ତାକୁ ନିଦ ବି ଆସୁଥିଲା। କିନ୍ତୁ ଯେମିତି ସେ ଗୋଡ଼ ଦବାଇବା ବନ୍ଦ କରୁଥିଲା, ତେବେ ତା ଜେଜେମା ତାକୁ ଜୋରରେ ଚାପୁଡ଼ା ମାରି ନିଦରୁ ଉଠେଇ ଦଉଥିଲା। ରାହୁଲ ସହିତ ତା ଜେଜେମା ଯେତେବେଳେ ଏମିତି କରୁଥିଲା, ତେବେ ଡାହାଣୀ ପୁଣି ଥରେ ଫେରି ଆସିଲା। ଶିଲା ସେଇ ଡାହାଣୀକୁ ଦେଖିକି ଥର ଥର କମ୍ପିବାକୁ ଲାଗିଲା। ଡାହାଣୀ ତା ଲମ୍ବା ଚୁଟିକୁ ବଢେଇଲା ଆଉ ଜେଜେମାର ପାଦକୁ ସେଥିରେ ଛନ୍ଦିଦେଲା। ହ୍ୟାଲୋ, ମରିଗଲି, ମରିଗଲି! ଓହୋ, ମୋ ପାଦକୁ ଏତେ ଜୋରେ ଦାବନି, ମୁଁ ମରିଯିବି। ଓ ଜେଜେମା ଯେତେବେଳେ ଉଠିକି ଦେଖିଲା, ତେବେ ତା ପାଦରେ ଲମ୍ବା ଲମ୍ବା ଚୁଟି ବନ୍ଧା ହୋଇଥିଲା। ଆଉ ସେଇ ଜେଜେମାର ଗୋଡ଼କୁ ଏତେ ଜୋରେ ବନ୍ଧା ଯାଇଥିଲା ଯେ ତା ହାଡ଼ ସବୁ ଚୁରମାର ହେଇଗଲା। ଯଦି ଆଉ ଥରେ ରାହୁଲ ହାତରୁ କାମ କରିଲୁ, ଜୀବନରୁ ମାରିଦେବି। ଡାହାଣୀ, ଇଲୋ ବୋଉଲୋ, ଏଠି ତ ଡାହାଣୀ ଅଛି ମୋ ମା। ଡାହାଣୀ ଏତିକି କହି ନିଜ ଲମ୍ବା ଚୁଟିକୁ ବୁଲେଇ ସେଇ ଜାଗାରୁ ସେ ଚାଲିଗଲା। ଆଉ ଦୁଇ ଜଣ ତାକୁ ଦେଖୁଥିଲେ। ଡାହାଣୀ ଗଲା ପରେ ଶିଲା ତା ଶାଶୁ ଆଗରେ ସବୁ ଘଟଣା ବିଷୟରେ କହିଲା ଯେ ତା ସାଙ୍ଗରେ ବି ଗୋଟିଏ ଦିନ ଏମିତି ହେଇଥିଲା, କିନ୍ତୁ ତା ଚେହେରା ଦେଖିପାରିଲିନି। ତୁ ଏଇ କଥା ମତେ ଆଗରୁ କାହିଁ କହିଲୁନି? ଦେଖ, ସେ ଡାହାଣୀ ମୋ ଗୋଡ଼ ଭାଙ୍ଗିଦେଲା, ଆଉ ସେ ଏଠିକି କାହିଁ ଆସିଛି? ସେଇ ସବୁ ଜିନିଷ ଛାଡ଼ ଶାଶୁ ମା, କାଲି ସକାଳେ ତାନ୍ତ୍ରିକଙ୍କ ପାଖକୁ ଯିବା। ତା ପରଦିନ ଶାଶୁ ବୋହୂ ଗୋଟିଏ ତାନ୍ତ୍ରିକ ପାଖକୁ ଗଲେ। ତାନ୍ତ୍ରିକ ତାଙ୍କ କଥା ଶୁଣିଲା ପରେ ତାଙ୍କୁ ଗୋଟିଏ ଉପାୟ କହିଲା।
ଯେମିତି ବି ହଉ ତତେ ସେ ଡାହାଣୀକୁ ଅମାବାସ୍ୟା ରାତିରେ ଏଇଠି ଡାକିକି ଆଣିବାକୁ ପଡ଼ିବ, ଆଉ ରାତି 12ଟା ବେଳେ ତାର ଚୁଟିଟାକୁ କାଟିବାକୁ ପଡ଼ିବ। ସେମିତି କରିବା ପରେ ସିଏ ମରିଯିବ। ତାର ଶକ୍ତି ତା ଚୁଟି ଭିତରେ ଅଛି।
ଶିଲା ଆଉ ତା ଶାଶୁ ଏମିତି ହିଁ କିଛି କଲେ। ସେ ଅମାବାସ୍ୟା ରାତିର ଅପେକ୍ଷା କରିବାକୁ ଲାଗିଲେ। ଆଉ ଯେମିତି ହିଁ ଅମାବାସ୍ୟାର ରାତି ଆସିଲା, ସେ ରାହୁଲକୁ ମାରିବା ପିଟିବା ଆରମ୍ଭ କରିଦେଲେ, ଯେମିତିକି ସେ ଡାହାଣୀ ସେଠି ଆସିବ। ଆଉ କଥା ଅନୁସାରେ ଡାହାଣୀ ଆସିଲା ବି, ଆଉ ରାଗରେ ଜର୍ଜରିତ ହୋଇ ତାଙ୍କ ସାମ୍ନାରେ ଠିଆ ହେଲା। ମୁଁ କହିଥିଲି ନା ରାହୁଲ ସହିତ କିଛି କରିବନି, ଲାଗୁଛି ଆଉ ଜୀବନଟା ଭଲ ଲାଗୁନି। ଡାହାଣୀ ନିଜର ଲମ୍ବା ଚୁଟି ସାହାଯ୍ୟରେ ଦୁଇ ଜଣଙ୍କୁ ଓଲଟେଇକି ବାନ୍ଧିଦେଲା ଆଉ ତାକୁ ପବନରେ ଜୋରେ ଜୋରେ ଉଡଉଥିଲା। ଜଲ୍ଦି କଇଁଚି ବାହାର କର ଆଉ କାଟେ ତାର ଚୁଟି। ହଁ ମା, ଜଲ୍ଦି ତା କାମଟାକୁ ଶେଷ କରୁଛି। ଶିଲା କଇଁଚି ବାହାର କଲା ଆଉ ଯେମିତି ହିଁ ଡାହାଣୀର ଚୁଟି କାଟୁଥିଲା ଯେ ସେତିକିରେ ସେଠିକି ରାହୁଲ ଆସିଗଲା।
ବୋଉ, ନିଜ ଚୁଟି ସମ୍ଭାଳେ, ଇଏ ଦୁଇ ଜଣ ତୋ ଚୁଟିଟା କାଟିଦେବେ। ମୁଁ ତତେ କିଛି ହେବାକୁ ଦେବିନି ବୋଉ। ବୋଉ ଦେଖେ, ବାପା ବି ଆସିଗଲେ।
ଡାହାଣୀ ରାହୁଲ ଆଡ଼କୁ ଦେଖିଲା, ତାପରେ ମନୋଜ ଆଡ଼କୁ ଦେଖିଲା। ଶିଲା ସେ ଡାହାଣୀର ଚୁଟି କାଟିବାକୁ ଯାଉଥିଲା ଯେ ସେ ଡାହାଣୀ ସେଇ ଦୁଇ ଜଣଙ୍କୁ ତଳେ କଚାଡ଼ି ଦେଲା। ମୋ ଚୁଟି କାଟିବା ବିଷୟରେ ତମେ ମାନେ ଚିନ୍ତା କେମିତି କଲ? ଥରେ ମୋ ଜୀବନ ନେଇକି ମନ ଭରିଲାନି କି?
ଇଏ ଡାହାଣୀ ସବୁ କଣ କହୁଛି?
ଏବେ କୁହ ସତ, ମୋ ମୃତ୍ୟୁ କେମିତି ହେଇଥିଲା, ନହେଲେ ଦି ଜଣଙ୍କୁ ମୁଁ ଏଇଠି ହିଁ ମାରିଦେବି। ନା ନା, ମତେ ମାରନି, ମୁଁ କହୁଛି। ଏଇ ଯୋଉ ଶିଲା, ତା ବାପା ମତେ ଯୌତୁକର ଲୋଭ ଦେଖେଇଥିଲା, ସେଇଥିପାଇଁ ମୁଁ ତତେ ମାରିଦେଲି, ଯେମିତିକି ମନୋଜର ବାହାଘର ତା ସହିତ ହଉ। ହେଲେ ମୁଁ ଏକୁଟିଆ କରିନି, ଏଇ ଶିଲା ବି ତୋ ମୃତ୍ୟୁରେ ମତେ ବହୁତ ସାହାଯ୍ୟ କରିଥିଲା।
ତମେ ଦୁଇ ଜଣ ମୋ ସ୍ତ୍ରୀକୁ ମାରିଦେଲ ଆଉ ମୋ ଛୁଆକୁ ଏତେ ହଇରାଣ କରିଲ। ରାହୁଲ ଯଦି ମତେ ଫୋନ କରିକି ଏସବୁ ନ କହିଥାନ୍ତା, ମୁଁ ଠିକ ସମୟରେ ପହଞ୍ଚି ପାରିନଥାନ୍ତି।
ଆମକୁ କ୍ଷମା କର।
ତମେ ଦୁଇ ଜଣ ଟିକେ ଚୁପ୍ ରୁହ।
ମୁଁ ରାହୁଲକୁ ନେଇକି ଏଠୁ ଯାଉଛି, ତମ ସହିତ ରହିପାରିବିନି ମୁଁ।
ମନୋଜ ରାହୁଲକୁ ନିଜ ସହିତ ସହରକୁ ନେଇଗଲା। କିନ୍ତୁ ଯେତେବେଳେ ରାହୁଲ ଉପରେ କୌଣସି ବିପଦ ଆସୁଥିଲା, ତା ମା ତା ସାହାଯ୍ୟ ପାଇଁ ସବୁବେଳେ ଠିଆ ହେଉଥିଲା।